ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଷ୍ଟଡିକୁ। ଆଉ ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଓସେପାର ଗୋଟିଏ ଲେଟର, ଯେଉଁଥିରେ କି ଜଣାପଡ଼ୁଛି ଯେ ଆପଣଙ୍କର ଯେଉଁ ଫାଇନାଲ୍ ଲିଷ୍ଟଟି ପୁଣି ବିଳମ୍ବ ହେବାର ଅଛି। ତାହେଲେ ଦେଖନ୍ତୁ, ଏଇଟା ଯେଉଁ ଅଛି ଆପଣଙ୍କର Miss Shalini Pandit, IAS, Commissioner cum Secretary, School and Mass Education Department, ସିଏ ତାଙ୍କ ଚିଠି ଦେଇଛନ୍ତି କେଉଁଠି? ପ୍ରତ୍ୟେକଟା ଅଲ୍ କଲେକ୍ଟର କମ୍ CEO, ଜିଲ୍ଲା ପରିଷଦ ଓଡ଼ିଶା। ସବଜେକ୍ଟ ହେଉଛି ଆପଣଙ୍କର approval of final select of candidate for the post of junior teacher schematic ହେଲା। ତାହେଲେ ଏଠି ସେ କ'ଣ କହିଛନ୍ତି ଦେଖନ୍ତୁ। "Madam, sir, in inviting a reference to the subject cited above, I am saying say that the counseling process has already been completed date 16/8/2024 and the final school allotment list has been communicated by OCAT to all districts. The final selected list is to be placed before the Jilla Parishad for approval." ତାପରେ ପୁଣି କୁହାଯାଇଛି, "Further, the Secretary of Odisha Legislative Assembly vide letter 2912 dated 5/7/2024 has requested all collector not to hold any meeting of the committees having honorable MLAs as a member 3 days before commencement of and 3 days after closure of 17th assembly session." ତାହେଲେ ଆପଣଙ୍କର କ'ଣ ନା 13 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆସେମ୍ବଲି ସେସନ୍ ଚାଲୁଛି। ତେଣୁ ଆପଣଙ୍କର 13 ପ୍ଲସ୍ 3 ଅର୍ଥାତ୍ 16 ଭିତରେ ଆପଣଙ୍କର କୌଣସି ବି ମିଟିଂ ଜିଲ୍ଲା ପରିଷଦର ନ କରିବା ପାଇଁ ରିକ୍ୱେଷ୍ଟ କରାଯାଇଛି ହେଲା। "In the above context, notice for convening a meeting of Jilla Parishad may be issued this week so that Jilla Parishad meeting can be convened after closure of the 17th assembly session and preferably within date 18/9/2024. Hence, a 7 days clear notice should be given to all honorable members of Jilla Parishad for convening the meeting. Therefore, it is requested that immediate necessary step may be taken in this regard accordingly and confirmation regarding fixture of the Jilla Parishad meeting should be communicated to OSEPA within 7 days." ତାହେଲେ ଏ ଲେଟର ଅର୍ଥ ଥିଲା ଯେ ଦେଖନ୍ତୁ, 16 ତାରିଖ, ଆପଣଙ୍କର 13 ତାରିଖ ପର୍ଯ୍ୟନ୍ତ ଆପଣ ଚାଲିବ ମିଟିଂଟି। ତ 13 ତାରିଖର ପୂର୍ବ 3 ଦିନ, ପର 3 ଦିନରେ ଆପଣଙ୍କର କିଛି ବି ହେବ ନାହିଁ। ତାହେଲେ 16 ତାରିଖ ପରେ, ତ 16 ତାରିଖ ପରେ ଆପଣଙ୍କୁ ନୋଟିସଟି ଆପଣ ପ୍ରତ୍ୟେକଟା MLA ଯେଉଁ ଅଛନ୍ତି ଜିଲ୍ଲା ପରିଷଦ, ସେଥିରେ ଦିଆଯିବ ତାଙ୍କୁ ଯେ ସେମାନେ ମିଟିଂଟେ କରିବା ପାଇଁ। ତ ଆପଣ କ'ଣ ଅତି କମ୍ରେ 7 ଡେଜ୍ ଦରକାର ହେଲା। ତ 7 ଡେଜ୍ ତ ଅତି କମ୍ରେ ସେ କ'ଣ କହିଛନ୍ତି ଏଠି 7 days of seven assembly within ଏଠି 7 ଡେଜ୍ ହେଲା। ତ 7 ଡେଜ୍ ବି ଅର୍ଥାତ୍ ଆପଣଙ୍କର ଏଠି 18 ତାରିଖ ପରେ, ଯଦି 18 ତାରିଖ ଭିତରେ ଯଦି ନୋଟିସଟି ଦିଆଯାଉଛି ଯେ ମିଟିଂ ହେବ ବୋଲି, ତାହେଲେ ତାର ନେକ୍ସଟ 7 ଦିନ ପରେ ହିଁ ମିଟିଂଟି ହେବ ହେଲା। ତାହେଲେ ଆପଣଙ୍କର ଧରି ନିଅନ୍ତୁ 18 ତାରିଖ ହେଲେ 18, 19, 20, 21, 22, 23, 24, 25 ହେଲା। ତ 25 ତାରିଖ ଭିତରେ ଆପଣଙ୍କର ମିଟିଂଟା ହେବାର ସମ୍ଭାବନା ରହିଛି ହେଲା, ଅତି କମ୍ରେ ହେଲା କିମ୍ବା ତାପରେ ହେଲା। ତେଣୁ ବର୍ତ୍ତମାନ ଏଥିରୁ ଏଇ ଯେଉଁ ଲେଟରୁ ଏତିକି ତ କ୍ଲିୟର ହେଇଗଲା ଯେ ଆପଣଙ୍କର ଯେଉଁ ଫାଇନାଲ୍ ଲିଷ୍ଟ ଆସିବାର ଆମେ ଭାବୁଥିଲୁ ଯେ 12 ତାରିଖ, 13 ତାରିଖ ଭିତରେ ଆସିଯିବ, ଆକ୍ଚୁଆଲି ଏଇଟା ଆସିବ ନାହିଁ। 13 ତାରିଖ ଆପଣଙ୍କର ତ ସରୁଛି, ଆପଣଙ୍କର ଜିଲ୍ଲା ପରିଷଦର ଆସେମ୍ବଲି ସେସନ୍ଟି ସରୁଛି। ତାପରେ 3 ଦିନ ପର୍ଯ୍ୟନ୍ତ ସେ ତ କହିଛି ଆପଣଙ୍କର କ୍ଲୋଜର୍ 3 ଡେଜ୍। ତ 3 ଦିନ ଭିତରେ ବି ଆପଣଙ୍କର କୌଣସି ନୋଟିସ୍ ଦିଆଯିବନି ହେଲା। ତ ତାପରେ ଯଦି 16 ତାରିଖ, 17, 18ରେ ଯଦି ଆପଣଙ୍କର ନୋଟିସଟି ବାହାରେ, ତାହେଲେ ମିନିମମ୍ 7 ଦିନ ଦରକାର। ଆଉ 7 ଦିନ ହେଲେ ଆପଣଙ୍କର ଏଠି କେତେ, 25 ତାରିଖ ହେଇଯାଉଛି ହେଲା। ତାହେଲେ 25 ତାରିଖ, ତାହେଲେ 25 ତାରିଖ ବେଳକୁ ଯଦି ମିଟିଂଟି ହୁଏ, ତାହେଲେ 25ରୁ 30 ଭିତରେ ଆପଣଙ୍କର ଫାଇନାଲ୍ ଲିଷ୍ଟଟି ଆସିବାର ଅନେକ ସମ୍ଭାବନା ରହିଛି। ଠିକ୍ ଅଛି। ତେଣୁ ଯେଉଁମାନେ ବି ଆପଣମାନେ ଛାନିଆ ହେଉଥିଲେ, ସେମାନଙ୍କୁ କହିବେ ଟିକେ ଛାନିଆ ହୁଅନ୍ତୁନି, ଆହୁରି ଲେଟ୍ ହେବାର ଅଛି। ତ ସେପ୍ଟେମ୍ବର ଲାଷ୍ଟ ହେଇଯିବ ହେଲା, ଆପଣଙ୍କର ସେପ୍ଟେମ୍ବର ଲାଷ୍ଟ ହେଇଯିବ ଆପଣଙ୍କର ଫାଇନାଲ୍ ଇଏଟା ଆସିବା ପାଇଁ। ତାହେଲେ ଏଇଟା ହେଲା ଆପଣଙ୍କର ଲେଟର୍। ଏଥିରୁ କ୍ଲିଅର୍ ତ ହେଇଗଲା ଯେ ଆପଣଙ୍କର 13 ତାରିଖ ଭିତରେ ବା 16 ତାରିଖ ଭିତରେ ତ ଆସିବାର ସମ୍ଭାବନା ନାହିଁ, ଲେଟ୍ ହେବାର ଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓରେ କୌଣସି ବି କନଫ୍ୟୁଜନ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ତାର ରିପ୍ଲାଏ ନିହାତି ଦେବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥାନ୍ତେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଭବତୁ ସର୍ବ ମଙ୍ଗଳମ୍।